ଆଜି ସୁପର ସଣ୍ଡେରେ ଦୁବାଇରେ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। 2017 ପ୍ରତିଶୋଧ ନେବାକୁ ତୟାର ରୋହିତ ବାହିନୀ। କୁଲଦୀପଙ୍କ ଜାଗାରେ ଖେଳିପାରନ୍ତି ବରୁଣ ଚକ୍ରବର୍ତ୍ତୀ। ଆଜିଠୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରୟାଗରାଜ କୁମ୍ଭମେଳାର ସଙ୍ଗମରେ ବୁଡ଼ ପକାଇବେ ସିଏମ୍। ଅଯୋଧ୍ୟା ଯାଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ କରିବେ ପୂଜାର୍ଚ୍ଚନା। ଟ୍ରପଲାଇନ୍ ସକ୍ରିୟ ପ୍ରଭାବରେ ଆସନ୍ତା 25 ଯାଏ ଝଡ଼ ବର୍ଷା ସହ ପବନ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝରରେ ପ୍ରବଳ ଝଡ଼ ତୋଫାନ ସହ କୁଆପଥର ବର୍ଷା ମାଡ଼ରେ ପନିପରିବା ଫସଲ ନଷ୍ଟ। ତେଲେଙ୍ଗାନା ନାଗରକୁର୍ନୁଲରେ ଭୁଶୁଡ଼ିଲା ଟନେଲ। ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ସୁଡ଼ଙ୍ଗ ପୁନଃ ନିର୍ମାଣ ଚାଲିଥିବା ବେଳେ ଅଘଟଣ। ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଶୁଭାରମ୍ଭ। କହିଲେ, ସୁଭଦ୍ରାଙ୍କୁ ନେଇ ଅନେକ ଯୋଜନା କରିଛନ୍ତି ସରକାର। ମେଳାରେ ଲାଗିଛି 300 ଷ୍ଟଲ। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ। ପୁଣି ତାତିଲା ମାହାଙ୍ଗା ରାଜନୀତି। ଦୁର୍ନୀତି ପ୍ରସଙ୍ଗରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଦେଲେ ଖୋଲା ଆହ୍ୱାନ। ସେପଟେ ଦୀପାଙ୍କୁ ଟାର୍ଗେଟ କଲେ ବିଧାୟକଙ୍କ ସମର୍ଥକ।